ଶ୍ୟାମାକାଳୀଙ୍କ ଦଣ୍ଡଯାତ୍ରା। ପାରଳାଖେମୁଣ୍ଡିର ଶ୍ୟାମାକାଳୀଙ୍କ ଦଣ୍ଡଯାତ୍ରାରେ ଦୀର୍ଘ 14 ଦିନ ଧରି ବିଭିନ୍ନ ଦଣ୍ଡ, ଯଦି କହିବା କଣ୍ଟା ଦଣ୍ଡ, ପଟା ଦଣ୍ଡ ଏବଂ ବାଲି ଦଣ୍ଡ, ଏଭଳି ବିଭିନ୍ନ ଦଣ୍ଡରେ ଦଣ୍ଡ ଭୁକ୍ତାମାନେ ଏଥିରେ ଭାଗ ନିଅନ୍ତି। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଜି ଦଣ୍ଡଯାତ୍ରାର ଯଦି କହିବା ଉଦଯାପନ ଉତ୍ସବ, ଏହି ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଇଛି। କ'ଣ ବିଶ୍ୱାସ ରହିଛି ଏ ଆମେ ଆଲୋଚନା କରିବା। ଯେଉଁ ଦଣ୍ଡ ଭାଇମାନେ ଅଛନ୍ତି, ଆମେ ପଚାରି ବୁଝି ନେବା ସିଧାସଳଖ ସେମାନେ କ'ଣ ରହିଛି, କେତେ ଜଣ ଏଥିରେ ଭାଗ ନେଇଛନ୍ତି। ଆପଣଙ୍କୁ ଭକ୍ତି ଓଡ଼ିଶା ସ୍ୱାଗତ। ଆପଣ କୁହନ୍ତୁ।
ନମଶ୍ଚଣ୍ଡିକାୟେ ଭଗବତେ ବାଲୁଙ୍କେଶ୍ୱର ମା ଶ୍ୟାମାଦଣ୍ଡ କାଳିକାୟ ନମୋ ନମଃ। ମୁଁ ଶ୍ୟାମାକାଳୀଙ୍କ ଅଙ୍ଗଲାଗି ସେବକ।
କ'ଣ କହିବେ, କେତେ ଜଣ ଏଥିରେ ଭାଗ ନେଇଛନ୍ତି ଦଣ୍ଡ ଏବଂ କ'ଣ ମାଙ୍କର ବିଶ୍ୱାସ ରହିଛି?
ଆମର ଦୀର୍ଘ 13 ଦିନ ଧରି ମାଙ୍କର ଦଣ୍ଡଯାତ୍ରା ବା ମାନସିକ ଦଣ୍ଡ କାମନା ଚାଲିଥିଲା। ଆଜି ତାର ଉଦଯାପନ ଦିବସ ବା ବିସର୍ଜନ ଦିବସ। ମାଙ୍କର ମେରୁଯାତ୍ରା ବା ପିଠି ପୋଡ଼ା ଯାତ୍ରା। ଆଜି ମାଙ୍କର ଯେମିତି ଧୂଳି ଦଣ୍ଡ ହେବା ସହିତ ଧୂଳି ଦଣ୍ଡ ହେବ ଆଉ ଜଳଦଣ୍ଡ ହେବ। ଜଳଦଣ୍ଡରେ ଆଜି ଏକ ଆମର ଏଇଠି ନିଆରା ପରମ୍ପରା ଯେ ଯେଉଁ ମା ମାନଙ୍କୁ ସନ୍ତାନ କିମ୍ବା ସନ୍ତତିର ଫଳପ୍ରାପ୍ତ ହୋଇନଥିବ, ସେମାନଙ୍କୁ ଆଜି ଆମ ପାଟଭୁକ୍ତା ମହୋଦୟ ଗୁଆ ଖୁଆଇବେ। ସେ ଗୁଆ ଦ୍ୱାରା ମାଙ୍କ ପ୍ରସାଦରୁ ସନ୍ତାନ କିମ୍ବା ସନ୍ତତି ଫଳ ପ୍ରାପ୍ତ ହେବ। ଏବଂ ଜଳଦଣ୍ଡ ଭୋଗିକି ଆସିଲା ଭିତରୁ ଦଣ୍ଡୁଆମାନେ ଝାମୁରେ ଚାଲିବେ, ଜଳନ୍ତା ନିଆଁରେ ପାଦକୁ ରଖି ଚାଲିବେ। ତାପରେ ପାଟଭୁକ୍ତା ମହୋଦୟଙ୍କୁ ମେରୁଯଜ୍ଞ କୁଣ୍ଡ ଉପରେ ତଳକୁ ମୁଣ୍ଡ ଉପରକୁ ଗୋଡ଼ କରି ତିନିଥର ଝୁଲା ହେବ, ତିନି ମୁଠା ଝୁଣା ମରା ହେବ। ସେ ତିନି ମୁଠା ଝୁଣା ମରା ହେବା ବେଳେ ପାଟଭୁକ୍ତା ମହୋଦୟଙ୍କ ନାକରୁ ତିନି ଟୋପା ରକ୍ତ ପଡ଼ିବ। ତାପରେ ମେରୁ କାଠ ଆମର ଅଛି, ମେରୁ କାଠରେ ଭକ୍ତମାନେ ଆଣିଥିବା ନଡ଼ିଆ ପ୍ରସାଦ ଗୁଡ଼ିକୁ ସେଥିରେ ଭଙ୍ଗା ହେବ।
ଯଦି କହିବା ବର୍ତ୍ତମାନ ବହୁତ ଖରା ହେଇଛି, ଖରା ସତ୍ତ୍ୱେ ଭକ୍ତଙ୍କର ଗହଳି ରହିଛି। ଖରାକୁ ଖାତିର ନ କରି ମାଙ୍କର ଦର୍ଶନ ବା ମାଙ୍କର ସେବାରେ ଭକ୍ତ ନିୟୋଜିତ ଅଛନ୍ତି। କଣ କହିବେ?
ସବୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏବଂ ମା ମାନେ ବହୁତ ଅତୁଟ ବିଶ୍ୱାସ ରଖି ମାଙ୍କ ପାଖକୁ ଆସନ୍ତି। ଖରା ହଉ, ବର୍ଷା ହଉ, ଶୀତ ହଉ, ଯେଉଁ ପ୍ରକାର ସମସ୍ୟା ହେଲେ ମଧ୍ୟ ମାଙ୍କୁ ଛାଡ଼ି ନାହାନ୍ତି। ଆଉ ମା ମଧ୍ୟ ମନ ଯାଚି ବର ଦିଅନ୍ତି।
ଯଦି କହିବା ଯାହାଟା ଖରା କୁହାହଉ, ନିଆଁରେ ଚାଲିବା କଥା କୁହାଯାଉ, ତତଲା ବାଲିରେ ଚାଲିବା କଥା, ସେଇ ସମୟରେ କ'ଣ ଅନୁଭବ ରହୁଛି ମାଙ୍କର? କିଛି ଅନୁଭବ?
ମାଙ୍କର ଏମିତି ଗୋଟେ ଶକ୍ତି ଯେ କଲୌ କାଳିକା କେବଳା, କଳିଯୁଗରେ ମା କାଳୀଙ୍କ ଛଡ଼ା ଆଉ କିଏ ନାହିଁ। ଆଉ ଶାକ୍ତ ଧର୍ମ ସଦା ବନ୍ଦେ ବୀର ମାର୍ଗ ପ୍ରଦର୍ଶକ। ବିନା ଶକ୍ତିରେ ଭଗବାନ ଜଗନ୍ନାଥ ମଧ୍ୟ ଅଚଳ। ଆଉ ମାଙ୍କର ଏମିତି ଗୋଟେ ମହିମା ଯେ ମାଙ୍କ ଆଶୀର୍ବାଦରୁ କୌଣସି ଦଣ୍ଡୁଆକୁ କେବେ ମଧ୍ୟ କିଛି ହାନି ହେଇନି। ଯେଉଁମାନେ ଭୁଲ କରୁଛନ୍ତି ଦଣ୍ଡୁଆ ଯାକ, ତାଙ୍କ ଭୁଲର ଫଳ ସିଏ ହିଁ ପାଇଯାଉଛନ୍ତି।
କହିବା ଆଜିର ବିଶେଷ ଆଜି ଅନ୍ତିମ
ଆଜି ଅନ୍ତିମ ଦିବସରେ ମାଙ୍କର ମୁଖ୍ୟ ପର୍ବ ହେଉଛି ମେରୁଯାତ୍ରା। ମେରୁଯାତ୍ରାରେ ପାଟଭୁକ୍ତା ମହୋଦୟଙ୍କୁ ତଳକୁ ମୁଣ୍ଡ ଉପରକୁ ଗୋଡ଼ କରିକି ନିଆଁରେ ଝୁଲା ହେବ। ନିଆଁରେ ଝୁଲା ହେଲା ବେଳେ ତିନି ଟୋପା ରକ୍ତ ପଡ଼ିବ, ତିନି ମୁଠା ଝୁଣା ଦିଆହେବ। ତାପରେ ଝାମୁ ଯାତ୍ରାରେ ମା ଭକ୍ତମାନେ ଚାଲିବେ। ସେଟା ହେଉଛି ଆଜିର ମୁଖ୍ୟ ପର୍ବ।
ଆଲୋଚନା କରୁଥିଲେ, ଏ ଅତୁଟ ବିଶ୍ୱାସ ରହିଛି ଭକ୍ତଙ୍କର। ଦଣ୍ଡଯାତ୍ରା ପାଇଁ ପ୍ରତ୍ୟେକ ବର୍ଷ ଅନ୍ତିମ ରଜନୀରେ ପାରଳାଖେମୁଣ୍ଡି ଆଖପାଖ ତଥା ବିଭିନ୍ନ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ, ଯେଉଁ ଦଣ୍ଡୁଆମାନେ ଏଥିରେ ଭାଗ ନେଇଥାନ୍ତି। ଯଦି କହିବା ପଟା ଦଣ୍ଡ, କଣ୍ଟା ଦଣ୍ଡ, ତତଲା ବାଲି ଏବଂ ଜଳ ଦଣ୍ଡ, ଏ ସମସ୍ତ ଦଣ୍ଡ ଭୋଗ କରନ୍ତି। ଯଦି କହିବା ପାଟ ମୁକୁତା ଯିଏ ରହନ୍ତି, ଏହି ମେରୁଯାତ୍ରାରେ ତାଙ୍କୁ ଗୋଡ଼ ଉପରେ କରି ମୁଣ୍ଡ ତଳକୁ କରାଯାଏ ଏବଂ ତାଙ୍କର ତିନି ଟୋପା ରକ୍ତ ପଡ଼ିବା ପରେ ତାଙ୍କର ବାହାର କରାଯାଏ। ଯଦି କହିବା ମାଙ୍କର ଏଭଳି ଶକ୍ତି ରହିଛି, ଏହିସବୁ ଦଣ୍ଡ ଭୋଗ କରୁଥିବା ବେଳେ ଯେଉଁ ଦଣ୍ଡ ମାନେ ଏଥିରେ ଭାଗ ନିଅନ୍ତି, କାହାର ମଧ୍ୟ କୌଣସି କ୍ଷତି ହୋଇନଥାଏ। ମାଙ୍କ ଉପରେ ଅତୁଟ ବିଶ୍ୱାସ ରହିଛି। ଯେଉଁମାନେ ଅପୁତ୍ରିକ ଥାଆନ୍ତି ପୁତ୍ର ପାଆନ୍ତି, ଯେଉଁମାନେ ଧନ ସମ୍ପତ୍ତି ପାଇନଥାନ୍ତି ମାଙ୍କ ପୂଜାର୍ଚ୍ଚନା କରି ଧନ ପାଆନ୍ତି, ଏଭଳି ବିଶ୍ୱାସ ରହିଛି। ଗଜପତିରୁ ହେମନ୍ତ ପ୍ରଧାନ, ଭକ୍ତି ଓଡ଼ିଶା।